ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣଙ୍କ ବୟସ 18 ବର୍ଷର ଉର୍ଦ୍ଧ୍ୱ ଆଉ ଆପଣ ନୂଆ ଭୋଟର ID card ପାଇଁ ଆପ୍ଲାଏ କରିଥିଲେ କିମ୍ବା ଯଦି ଆପଣଙ୍କର ଭୋଟର ID କାର୍ଡ଼ରେ କିଛି ବି କରେକ୍ସନ୍ କରାଇଛନ୍ତି, ତାହେଲେ ନୂଆ ଭୋଟର ଲିଷ୍ଟ 2022ରେ ଆପଣଙ୍କର ନାମ ଆସିଥାଇପାରେ। ସେଥିପାଇଁ ଆଜି ଏହି ଭିଡ଼ିଓଟି ଆପଣ ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯଦି ଚ୍ୟାନେଲ୍ ଭ୍ୟୁ କରୁଥିଲେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ ମୋବାଇଲର କିମ୍ବା ଲ୍ୟାପଟପ୍ କିମ୍ବା ଡେସ୍କଟପ୍ର ଗୁଗୁଲ କ୍ରୋମ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସାଇଟ୍ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ ଏବଂ ସେଥିରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଭୋଟର ଲିଷ୍ଟ। ତାପରେ ଆପଣଙ୍କ ସାମ୍ନାକୁ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ସିଇଓ ଓଡ଼ିଶା, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ଚିଫ୍ ଇଲେକ୍ଟୋରାଲ ଅଫିସର ୱେବସାଇଟ୍କୁ, ଯେଉଁଟାକି ହେଉଛି ଅଫିସିଆଲି ୱେବସାଇଟ୍। ଏହି ୱେବସାଇଟ୍ର ନାଁ ହେଉଛି ceodisha.nic.in। ଏହି ୱେବସାଇଟ୍ର ଲିଙ୍କ ଆପଣଙ୍କୁ ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବୁ। ଆପଣ ଚାହିଁଲେ ସେଠାରୁ ମଧ୍ୟ ଡାଇରେକ୍ଟ ଏଠିକି ଆସିପାରିବେ। ଏବଂ ସାଇଟ୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଫର୍ ଭୋଟର୍ସ, ତା ତଳକୁ ଭ୍ୟୁ ଫାଇନାଲ ଇଲେକ୍ଟୋରାଲ ରୋଲ୍ 2022, ଆପଣ ତାରି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତାପରେ ସିଲେକ୍ଟ ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ନାଁ ଦେଇ ତାପରେ ଆପଣଙ୍କର ବୁଥକୁ ସିଲେକ୍ଟ କରିଦିଅନ୍ତୁ। ବୁଥ୍ ସିଲେକ୍ଟ କରିସାରିଲା ପରେ ଯେଉଁ କ୍ୟାପଚାଟି ଦେଖାଯାଉଛି, ସେଇଟା ଫିଲ୍ଅପ୍ କରିନେବେ। ଯଦି ଆପଣ ବୁଝିପାରୁନଥିବେ, ତାହେଲେ ଦିଆଯାଇଥିବା ଜେନେରେଟ୍ ନ୍ୟୁ ଇମେଜ୍ ଉପରେ କ୍ଲିକ୍ କରି ନୂଆ କ୍ୟାପଚା ମଧ୍ୟ ଦେଇପାରିବେ। ଦେଇସାରିଲା ପରେ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଶେଷରେ ଆପଣଙ୍କ ସାମ୍ନାରେ ଏକ PDFଟି ଡାଉନଲୋଡ଼ ହୋଇଯିବ। ଆପଣ ଦେଖିପାରୁଥିବେ, ଭୋଟର ତାଲିକା 2022 S18 Odisha, ସଂଶୋଧିତ ବର୍ଷ 2022, ଯୋଗ୍ୟତା ତାରିଖ 1/1/2022, ସଂଶୋଧନର ପ୍ରକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2022, ପ୍ରକାଶନ ତାରିଖ 5/1/2022। ତାପରେ ଆପଣଙ୍କର ଟୋଟାଲ ଭୋଟର ସଂଖ୍ୟା କେତେ ତଲେ ଶୋ କରୁଥିବ। ତଳକୁ ଆସିଲେ ଆପଣଙ୍କ ନାମ ଅଛି କି ନାହିଁ, ସେଇଟା ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ। ଆଉ ଯଦି ନ ଅଛି, ତାହେଲେ ଆପଣ କିପରି ଡାଉନଲୋଡ଼ ମଧ୍ୟ କରିବେ, ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବଂ ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ ଯଦି, ତଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର।